ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ପୁରୀଠାରୁ 880 କିଲୋମିଟର ଦୂରରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଅସାନି ପୁରୀଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 880 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ପୋର୍ଟ ବ୍ଲେୟାରଠାରୁ ଏହା 440 କିଲୋମିଟର ଓ ବିଶାଖାପାଟଣାଠାରୁ 800 କିଲୋମିଟର ଦୂରରେ ରହିଛି। ବାତ୍ୟା ଅସାନି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ରବିବାର ସନ୍ଧ୍ୟା ସୁଦ୍ଧା ଆହୁରି ଘନୀଭୂତ ହେବ। 10 ତାରିଖ ସନ୍ଧ୍ୟାରେ ସୁପର ସାଇକ୍ଲୋନ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଉପକୂଳ ଅଞ୍ଚଳରେ ପହଞ୍ଚିବ। ଏଠାରୁ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବେ ଓ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ଉପକୂଳ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି ଓ ପୁରୀରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନାରୁ ଜଣାପଡ଼ିଛି। ନମ୍ବର 2, 15ରୁ ପୁଣି ହେଲମେଟ୍ ଯାଞ୍ଚ। ଆସନ୍ତା 15 ତାରିଖରୁ ରାଜ୍ୟର ସମସ୍ତ ଜାତୀୟ ରାଜପଥ ଓ ଜାତୀୟ ରାଜପଥରେ ହେଲମେଟ୍ ଯାଞ୍ଚ କରାଯିବ। ଏହି ଅଭିଯାନ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ତଦାନୁଯାୟୀ ବିନା ହେଲମେଟରେ ଯାତ୍ରା କରୁଥିଲେ ଚାଲାଣ କଟାଯିବା ସହ ବାଇକ୍ ଚାଳକଙ୍କ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରାଦିଆଯିବ। ସେହିଭଳି ନାବାଳକ ଗାଡ଼ି ଚାଳକ ଓ ବାଇକ୍ରେ 3 ଜଣ ବସିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ହିମାଚଳ ପ୍ରଦେଶ ବିଧାନସଭା ଗେଟ୍ ଓ ପାଚେରୀରେ ଉଡ଼ିଲା ଖଲିସ୍ତାନୀ ପତାକା। ହିମାଚଳ ପ୍ରଦେଶ ବିଧାନସଭାର ମୁଖ୍ୟ ଫାଟକ ଓ ପାଚେରୀରେ ଆଜି ଖଲିସ୍ତାନୀ ପତାକା ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ପାଚେରୀରେ ଖଲିସ୍ତାନ ସମର୍ଥନରେ ସ୍ଲୋଗାନ ଲେଖାଯାଇଥିଲା। ପତାକାଗୁଡ଼ିକ ପୁଲିସ ଖୋଲି ଦେଇଥିବା ବେଳେ ସ୍ଲୋଗାନଗୁଡ଼ିକୁ ଲିଭାଇ ଦିଆଯାଇଛି। ପୁଲିସ ପକ୍ଷରୁ କୁହାଯାଇଛି, ଧର୍ମଶାଳାସ୍ଥିତ ହିମାଚଳ ପ୍ରଦେଶ ବିଧାନସଭାର ମୁଖ୍ୟ ଫାଟକ ଓ ପାଚେରୀରେ ମୋଟ 6ଟି ଖଲିସ୍ତାନୀ ପତାକା ଲଗାଯାଇଥିଲା। ଏହା ସହିତ ପାଚେରୀରେ ଖଲିସ୍ତାନ ଜିନ୍ଦାବାଦ ଲେଖାଯାଇଥିଲା। ଖଲିସ୍ତାନୀ ପତାକା ଲଗାଇଥିବା ତଥା ସ୍ଲୋଗାନ ଲେଖାଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ତାହା ସହିତ ବିଧାନସଭାରେ ଲାଗିଥିବା ସିସିଟିଭି ସହିତ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଦୃଶ୍ୟକୁ ଯାଞ୍ଚ କରାଯାଉଛି। 74% ମହିଳା ଆପଣାଇଛନ୍ତି ଗର୍ଭନିରୋଧକ ପଦ୍ଧତି। ଓଡ଼ିଶାରେ 15ରୁ 49 ବର୍ଷର 74% ବିବାହିତ ମହିଳା ଗର୍ଭନିରୋଧକ ପଦ୍ଧତି ଆପଣାଇଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। 2019ରୁ 2021 ବର୍ଷ ପାଇଁ ଏହି ସର୍ଭେ କରାଯାଇଛି। ଓଡ଼ିଶା ଭଳି ପଶ୍ଚିମବଙ୍ଗ ଓ ହିମାଚଳ ପ୍ରଦେଶର 74% ମହିଳା ମଧ୍ୟ ଗର୍ଭନିରୋଧକ ପଦ୍ଧତି ଆପଣାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ଓ ଦିଲ୍ଲୀରେ 77% ମହିଳା ଗର୍ଭନିରୋଧକ ପଦ୍ଧତି ଆପଣାଇଥିବା ରିପୋର୍ଟରେ କୁହାଯାଇଛି। ଓଡ଼ିଶାରେ ମହିଳାମାନଙ୍କ ମଧ୍ୟରୁ 48% ଆଧୁନିକ ଗର୍ଭନିରୋଧକ ପଦ୍ଧତି ଆପଣାଉଥିବା ବେଳେ 25.4% ପାରମ୍ପରିକ ପଦ୍ଧତି ଗ୍ରହଣ କରୁଛନ୍ତି। ବନ୍ଧ୍ୟାକରଣ ପଦ୍ଧତିକୁ ସର୍ବାଧିକ ମହିଳା ଗ୍ରହଣ କରୁଛନ୍ତି। ଦେଶରେ 38% ବିବାହିତ ମହିଳା ବନ୍ଧ୍ୟାକରଣ ପଦ୍ଧତି ଆପଣାଇଥିବା ବେଳେ ଓଡ଼ିଶାରେ ଏହି ହାର ରହିଛି 28%। ଭୁବନେଶ୍ୱରରେ ଇଣ୍ଡିଆନ୍ ଗ୍ରାଁ ପ୍ରି। ଓଡ଼ିଶା ଦୌଡ଼କୁଦ ଦୁନିଆ ପାଇଁ ଶନିବାର ଆଉ ଏକ ଖୁସି ଖବର ଆସିଛି। ଭାରତୀୟ ଦୌଡ଼କୁଦ ମହାସଂଘ ଏବଂ ଓଡ଼ିଶା ଦୌଡ଼କୁଦ ସଂଘ ମିଳିତ ଆନୁକୂଲ୍ୟରେ ଇଣ୍ଡିଆନ୍ ଗ୍ରାଁ ପ୍ରିର ଦୁଇଟି ଚରଣ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଚଳିତ ମେ ମାସ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 3 ଏବଂ ମେ 24ରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4 ଅନୁଷ୍ଠିତ ହେବ ବୋଲି ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ଟ୍ୱିଟର ଆକାଉଣ୍ଟ ଓଡ଼ିଶା ସ୍ପୋର୍ଟସ ସୂଚନା ଦେଇଛି। ଏହି ଦୁଇ ବଡ଼ ପ୍ରତିଯୋଗିତାରେ ଦୁଇଥର ଅଲିମ୍ପିକ୍ସ ପ୍ରତିନିଧିତ୍ୱ କରିଥିବା ଦୂତି ଚାନ୍ଦଙ୍କ ସହ ଆଉ କିଛି ରାଜ୍ୟ ଖେଳାଳିଙ୍କ ଅଂଶଗ୍ରହଣର ସମ୍ଭାବନା ରହିଛି। ନମ୍ବର 6, ପଦ୍ମଶ୍ରୀ ରଜତ କରଙ୍କ ପରଲୋକ। ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଶ୍ରୀ ରଜତ କରଙ୍କ ପରଲୋକ। ହୃଦଘାତରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଏନେଇ ତାଙ୍କ ପୁଅ ରଞ୍ଜିତ କର ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ରଜତ କର 1934 ମସିହାର ଅକ୍ଟୋବର 2ରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଓଡ଼ିଆ ଶିକ୍ଷାବିତ୍, ନାଟ୍ୟକାର ଓ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଥିଲେ। ଦୀର୍ଘ 60 ବର୍ଷ ଧରି ସେ ଟିଭି ଓ ରେଡ଼ିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ସେ ଖ୍ୟାତି ଅର୍ଜନ କରିଥିଲେ। ଜଗନ୍ନାଥ ଧର୍ମ ଓ ରୀତିନୀତିକୁ ନେଇ ସେ ଅନେକ ସାହିତ୍ୟ ରଚନା କରିଥିଲେ। Number 7, Hrishita Miss India ଓ Shriya Mrs India. Indian Beauty Council ପକ୍ଷରୁ ଆୟୋଜିତ ଆମ୍ୟାରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ ପ୍ରତିଯୋଗିତା ପୁରୀ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ଟି ରାଜ୍ୟରୁ ସୁନ୍ଦରୀ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ସର୍ବଶ୍ରେଷ୍ଠ ସୁନ୍ଦରୀ ଭାବେ ପଶ୍ଚିମବଙ୍ଗର ହ୍ରିଷିତା ସରକାର ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି। ଏଥିପାଇଁ ତାଙ୍କୁ ମାନପତ୍ର ସହ ନଗଦ 50,000 ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 8, ଦୁଇ ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରରେ ବାନ୍ଦିପୋରା ଜିଲ୍ଲାରୁ ଦୁଇ ଜଣ ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ରବିବାର ଦିନ ପୁଲିସ କହିଛି ଯେ ଏହି ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। କୁହାଯାଉଛି ଯେ ଏହି ଆତଙ୍କବାଦୀମାନେ ହିଜବୁଲ ମୁଜାହିଦ୍ଦିନ ସହ ଜଡ଼ିତ ଅଛନ୍ତି। ପୁଲିସ ଅଧିକାରୀ କହିଛନ୍ତି ଯେ ଏହି ଆତଙ୍କବାଦୀମାନେ ବାନ୍ଦିପୋରାଠାରୁ ଶ୍ରୀନଗରକୁ ଯାଉଥିଲେ। ଆଉ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ଏମାନଙ୍କୁ ଗିରଫ କରିଥିଲେ। ଗିରଫ ହାଇବ୍ରିଡ୍ ଆତଙ୍କବାଦୀମାନେ ଆବିଦ ଅଲି ଓ ଫୈଜଲ ହାସନ ବୋଲି ଜଣାପଡ଼ିଛି। ନମ୍ବର 9, 84,60,298 ଟଙ୍କାରେ ନିଲାମ ହେଲା ମେଣ୍ଢା ଲୋମରେ ତିଆରି ଜେଲେନ୍ସ୍କିଙ୍କ ପ୍ରସିଦ୍ଧ ସ୍ୱେଟର। ମେଣ୍ଢା ଲୋମରେ ତିଆରି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କର ଗୋଟିଏ ପ୍ରସିଦ୍ଧ ଖାକି ସ୍ୱେଟରକୁ ଇଂଲଣ୍ଡରେ ଦାତବ୍ୟ ନିଲାମରେ ଭାରତୀୟ ମୁଦ୍ରା ହିସାବରେ 84,60,298 ଟଙ୍କାରେ ବିକ୍ରୟ ହୋଇଥିବା କଥା ଦ ଟେଲିଗ୍ରାଫ ରିପୋର୍ଟ କରିଛି। ଲଣ୍ଡନର ଟେଟ୍ ମଡର୍ଣ୍ଣରେ ଥିବା ୟୁକ୍ରେନୀୟ ଦୂତାବାସ ପ୍ରାୟୋଜିତ ବ୍ରେଭ୍ ୟୁକ୍ରେନ୍ ଫଣ୍ଡ ରାଇଜିଂ ନିଲାମରେ ଉକ୍ତ ସ୍ୱେଟରଟିର ଦର ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଥିଲା। ପ୍ରାପ୍ତ ରିପୋର୍ଟ ଅନୁସାରେ ନିଲାମରେ ଉକ୍ତ ପୋଷାକର ପ୍ରାରମ୍ଭିକ ଦର 50,000 ପାଉଣ୍ଡ ରଖାଯାଇଥିଲା। କିନ୍ତୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନ ନିଲାମ ଧରିବାକୁ ଆସିଥିବା ବ୍ୟକ୍ତିମାନଙ୍କୁ ନିବେଦନ କରି କହିଲେ କି ସେମାନେ ଯେତେ ସମ୍ଭବ ଅଧିକ ମୂଲ୍ୟରେ ନିଲାମ ଧରନ୍ତୁ। ଫଳରେ ସ୍ୱେଟରଟିର ଦର ପ୍ରାୟ 2 ଗୁଣକୁ ବୃଦ୍ଧି ପାଇଲା। ସବୁଜ ସାମରିକ ବେଶପୋଷାକ ପାଇଁ ଜେଲେନ୍ସ୍କି ସୁପ୍ରସିଦ୍ଧ। ରୁଷ ଅଧିକୃତ କିଭ୍ ଅଞ୍ଚଳରେ ବୁଲିବା ବେଳେ ସେ ଖାକି ଉଲ୍ ସ୍ୱେଟର ପିନ୍ଧିଥିଲେ। ନମ୍ବର 10, ନିଜ ପୋଷାକ ବିକିଦେବି ପଛେ ଅଟା ମୂଲ୍ୟ ବଢ଼ିବାକୁ ଦେବି ନାହିଁ, କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ଚଳିତ ବର୍ଷ ଗହମ ଉତ୍ପାଦନ ପ୍ରାୟ 30 ଲକ୍ଷ ଟନ୍ କମ୍ ହେବ ବୋଲି ଆକଳନ କରାଯାଇଛି। ଏଭଳି ପରିସ୍ଥିତିରେ ଗହମର ମୂଲ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଅଟା ମହଙ୍ଗା ହେବାକୁ ଦେବେ ନାହିଁ। ଯଦି ପରିସ୍ଥିତି ପଡ଼େ ସେ ନିଜ ପୋଷାକ ବିକିଦେବେ ପଛେ, କିନ୍ତୁ ଅଟା ମୂଲ୍ୟ ମହଙ୍ଗା ହେବାକୁ ଦେବେ ନାହିଁ। ଖାଇବର ପାଖତୁନଖୱାରେ ପାକିସ୍ତାନ ମୁସଲିମ ଲିଗ୍ ନବାଜର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସରିଫ ଅଟା ମୂଲ୍ୟ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରିଫ ଘୋଷଣା କରିଛନ୍ତି ଯେ ପ୍ରଦେଶରେ ଅଟା ମୂଲ୍ୟ କିପରି ହ୍ରାସ କରାଯିବ ସେ ଜାଣିଛନ୍ତି। ନିଜ ଖର୍ଚ୍ଚରେ ଅଟା ଦର ହ୍ରାସ କରିବାକୁ ସେ ପ୍ରାଦେଶିକ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ୟୁକ୍ରେନର ସ୍କୁଲ ଉପରେ ବୋମାମାଡ଼ କଲା ରୁଷ, 60 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ୟୁକ୍ରେନ ଯୁଦ୍ଧକୁ ଆଜି 73 ଦିନ ପୂରିଛି। ରୁଷର ଆକ୍ରମଣ ପାଇଁ ୟୁକ୍ରେନରେ ଅକଳ୍ପନୀୟ କ୍ଷୟକ୍ଷତି ଘଟିଛି। ହଜାର ହଜାର ସଂଖ୍ୟାରେ ଘର ମାଟିରେ ମିଶିଯାଇଛି। କିଭ୍ରେ ହସ୍ପିଟାଲ, କିଣ୍ଡରଗାର୍ଟେନ୍ ଛାରଖାର ହୋଇଯାଇଛି। ମାତ୍ର 2 ମାସ ତଳେ ଯେଉଁ କିଣ୍ଡରଗାର୍ଟେନରେ ପିଲା ପଢ଼ୁଥିଲେ ଏବଂ ଖେଳୁଥିଲେ, ଆଜି ସେଗୁଡ଼ିକ ମାଟିରେ ମିଶିଯାଇଛି। କେନ୍ଦ୍ରୀୟ କିଭ୍ ସୁରକ୍ଷିତ ଥିଲେ ମଧ୍ୟ ସହରତଳି ଅଞ୍ଚଳ ଏବଂ ଆଖପାଖ ସହରଗୁଡ଼ିକ ଛାରଖାର ହୋଇଯାଇଛି। ଦ୍ୱିତୀୟ ବୃହତ୍ତମ ସହର ଖାରକିଭ୍ ସମେତ ମୋଟ 40 ସହରରୁ ଲୋକଙ୍କ ପଳାୟନ ଜାରି ରହିଛି। ଏଥିମଧ୍ୟରେ ଆଜି ରୁଷ ୟୁକ୍ରେନର ଏକ ସ୍କୁଲ ଉପରେ ଆକ୍ରମଣ କରିବାରୁ 60 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ନମ୍ବର 12, 98 କୋଟି ଦେଇ ଘର କିଣିଲେ ଟାଟା ଅଧ୍ୟକ୍ଷ। ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ମୁମ୍ବାଇର ଏକ ପ୍ରମୁଖ ଅଞ୍ଚଳରେ ନିଜ ପାଇଁ 98 କୋଟି ଟଙ୍କା ଦେଇ ଏକ ଡୁପ୍ଲେକ୍ସ କିଣିଛନ୍ତି। ଉକ୍ତ ଡୁପ୍ଲେକ୍ସଟି ପେଦାର ରୋଡରେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରେ ରହିଛି। 33 ସାଉଥ ନାମକ ବିଳାସପୂର୍ଣ୍ଣ ଟାୱାରରେ 11 ଏବଂ 12 ମହଲାରେ ଉକ୍ତ ଡୁପ୍ଲେକ୍ସ ରହିଛି। ଚନ୍ଦ୍ରଶେଖରନଙ୍କ ପରିବାର ଏହି ଘରେ ରହିବା ବାବଦରେ ମାସିକ 20 ଲକ୍ଷ ଟଙ୍କା ଭଡ଼ା ଦେଉଥିଲେ। 2017 ଫେବୃଆରୀ 21 ତାରିଖରେ ଚନ୍ଦ୍ରଶେଖରନ ଟାଟା ସନ୍ସର ଅଧ୍ୟକ୍ଷ ହେବା ପରେ ଏହି ଘରକୁ ରହିବା ପାଇଁ ଆସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଏହି ଟାୱାରରେ ମୋଟ 28 ମହଲା ରହିଛି। ନମ୍ବର 13, ଭାରତରେ ପୁଞ୍ଜିନିବେଶ କରିବାକୁ ଏଲନ୍ ମସ୍କଙ୍କୁ ଆହ୍ୱାନ ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO Adar Poonawalla. Serum institute of ଇଣ୍ଡିଆର ସିଇଓ ଆଦର ପୁନାୱାଲା ଟ୍ୱିଟର ନୂତନ ମାଲିକ ଏଲନ୍ ମସ୍କଙ୍କୁ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଅପିଲ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏଲନ୍ ମସ୍କ ଯଦି ଆପଣ ଟ୍ୱିଟର କିଣିବାକୁ ଚାହୁଁନାହାନ୍ତି, ତେବେ ସେହି ପୁଞ୍ଜିର କିଛି ଅଂଶକୁ ଭାରତରେ ବିନିଯୋଗ କରନ୍ତୁ ଏବଂ ଏଠାରେ ଉଚ୍ଚମାନର ଟେସ୍ଲା କାର୍ ନିର୍ମାଣ କରନ୍ତୁ। ଏହା ମଧ୍ୟ କହିଛନ୍ତି ଯେ ଏହା ଆପଣଙ୍କର ସର୍ବୋତ୍ତମ ନିବେଶ ହେବ। ସେ କହିଛନ୍ତି, ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଏହା ତୁମର ସର୍ବଶ୍ରେଷ୍ଠ ପୁଞ୍ଜିନିବେଶ ହେବ। ନମ୍ବର 14, ୟୁକ୍ରେନ ରୁଷ ଯୁଦ୍ଧର ପ୍ରଭାବ, ବାୟୁସେନାର ଯୁଦ୍ଧ ବିମାନ ନବୀକରଣ ଯୋଜନା ହେବ ବିଳମ୍ବିତ। ସମ୍ପ୍ରତି ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ନବୀକରଣ ଯୋଜନା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରାୟ 35,000 କୋଟି ଟଙ୍କା ବ୍ୟୟରେ Su-30 MKI ଯୁଦ୍ଧ ବିମାନର ନବୀକରଣ ନେଇ ଯେଉଁ ଯୋଜନା କରାଯାଇଥିଲା ଏବଂ ଭାରତରେ ଚୀନ ଓ ପାକିସ୍ତାନ ସହ ଚାଲିଥିବା ବିବାଦ ପରିପ୍ରେକ୍ଷୀରେ ଦେଶର ବାୟୁସେନାକୁ ଦୃଢ଼ କରିବାକୁ ଯେଉଁ ଲକ୍ଷ୍ୟ ସ୍ଥିର କରାଯାଇଥିଲା, ତାହା ଅତ୍ୟଧିକ ବିଳମ୍ବିତ ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ନମ୍ବର 15, ନିଜ ରେକର୍ଡ ନିଜେ ଭାଙ୍ଗିଲେ କାମି ରୀତା। ନେପାଳର ପର୍ବତାରୋହୀ 52 ବର୍ଷୀୟା କାମି ରୀତା ସେର୍ପା ପୁନର୍ବାର ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚି ନିଜର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ସେ 26ତମ ଥର ପାଇଁ ବିଶ୍ୱର ସର୍ବୋଚ୍ଚ ଶିଖରକୁ ଜିତିବାରେ ସଫଳ ହୋଇଛନ୍ତି। ସେ ଏଭରେଷ୍ଟ ପର୍ବତ ସର୍ବାଧିକ ଥର ଆରୋହଣ କରିଥିବା ପୃଥିବୀ ଦ୍ୱିତୀୟ ବ୍ୟକ୍ତି। ନମ୍ବର 16, ୟୁକ୍ରେନ ଯୁଦ୍ଧକୁ ବିବାଦ ଭାବେ ଉଲ୍ଲେଖ କଲା ଜାତିସଂଘ ସୁରକ୍ଷା ପରିଷଦ। ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପ୍ରଥମ ଥର ପାଇଁ ସର୍ବସମ୍ମତି କ୍ରମେ ଏହାର ବିବୃତ୍ତି ଜାରି କରିଛି। 10 ସପ୍ତାହ ଧରି ଚାଲିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ଉଦ୍ୟମକୁ UNSC ଦୃଢ଼ ସମର୍ଥନ ଜଣାଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ସଦସ୍ୟ ରାଷ୍ଟ୍ର ଏହି ସଙ୍କଟର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସହମତି ଜଣାଇଛନ୍ତି। ତେବେ ୟୁକ୍ରେନ ସଙ୍କଟ ଉପରେ ବିବୃତ୍ତିରେ UNSCର ଶବ୍ଦ ଚୟନକୁ ନେଇ ବିବାଦ ଉପୁଜିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଯୁଦ୍ଧ ଅବା ସଂଘର୍ଷ ଶବ୍ଦ ଉଲ୍ଲେଖ କରିନାହିଁ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଏକ ବିବାଦ ବୋଲି କହିଛି। ନମ୍ବର 17, ଐତିହାସିକ ରେକର୍ଡ। ଏପ୍ରିଲରେ କାଶୀ ବିଶ୍ୱନାଥ ମନ୍ଦିରକୁ ମିଳିଛି 5.45 କୋଟି ଟଙ୍କା ଦାନ। ଶ୍ରୀ କାଶୀ ବିଶ୍ୱନାଥ ଧାମ ନିର୍ମାଣ ହେବା ପରଠାରୁ ଏକ ମାସ ମଧ୍ୟରେ ସର୍ବାଧିକ ଦାନ ପାଇଁ ଏକ ଐତିହାସିକ ରେକର୍ଡ ହୋଇଛି। ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲ ମାସରେ ମନ୍ଦିରକୁ 5.45 କୋଟି ଟଙ୍କାର ଦାନ ଆସିଛି। ମାନସିକ ପୂରଣ ହେବା ପରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦାନ ଦେବା ପରେ ପରମ୍ପରା ପ୍ରାଚୀନ କାଳରୁ ଚଳି ଆସୁଛି। ଡିଭିଜନାଲ କମିଶନର ଦୀପକ ଅଗ୍ରୱାଲ ସୂଚନା ପ୍ରଦାନ କରିଛନ୍ତି ଯେ ମନ୍ଦିର ଇତିହାସରେ ଏପ୍ରିଲରେ ଗୋଟିଏ ମାସରେ ସର୍ବାଧିକ ଦାନ ଆସିଛି। ଏହା ପୂର୍ବରୁ ଦକ୍ଷିଣ ଭାରତର ଭକ୍ତମାନେ 120 କିଲୋଗ୍ରାମ ସୁନା ଦାନ କରିଥିଲେ। ନମ୍ବର 18, ଖୋଲିଲା ବଦ୍ରିନାଥ ଧାମ, ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଜାରି ରହିଛି। ଇତିମଧ୍ୟରେ ରବିବାର ସକାଳୁ ବଦ୍ରିନାଥ ଧାମ ଖୋଲାଯାଇଛି। ଗ୍ରୀଷ୍ମକାଳ ପାଇଁ ବଦ୍ରିନାଥ ମନ୍ଦିରର ଦ୍ୱାର ରବିବାର ବ୍ରାହ୍ମ ମୁହୂର୍ତ୍ତ ସକାଳ 6ଟା 15ରୁ ଖୋଲି ଦିଆଯାଇଛି। ଏହି ଅବସରରେ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମନ୍ଦିରରେ ବଦ୍ରିନାଥଙ୍କ ଦର୍ଶନ କରିପାରିବେ। ରବିବାର ପ୍ରଥମ କରି ଦ୍ୱାର ଖୋଲିବା ସମୟରେ ଜୟ ବଦ୍ରିନାଥ ଓ ମନ୍ତ୍ର ଉଚ୍ଚାରଣ ସହ ଚତୁଃପାର୍ଶ୍ୱରେ ଭକ୍ତିମୟ ହୋଇ ଉଠିଥିଲା। ନମ୍ବର 19, 24 ଘଣ୍ଟାରେ ଦେଶରେ 3451 ନୂଆ କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 40 ଛୁଇଁଲା। ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3451 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 40 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3451 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,02,194ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 40 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,064ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3079 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,57,495। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,635। ନମ୍ବର 20, ପୁଣି ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 71 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି କୋଭିଡ ସଂକ୍ରମଣ ବଢ଼ିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 64 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 66 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,202 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,78,863 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 160 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।